ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। Welcome back to my mini vlog. ସକାଳୁ ନନ୍ଦୀକୁ ଖାଇବାକୁ ଦେଇକି ମୁଁ ଆଉ ବାପା ପହଞ୍ଚି ଯାଇଥିଲୁ ମାଲଗୋଦାମରେ। ମାଲ ଲୋଡ଼ ହେଉଥିଲା ଆମର, କାରଣ ଚିଙ୍କିଲିଙ୍କି ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ପ୍ରତିବର୍ଷ ପୁରୀରେ ରଥଯାତ୍ରା ଉପଲକ୍ଷେ ଭକ୍ତମାନଙ୍କୁ ଖାଇବାକୁ ଦିଆଯାଏ। ତ ଏ ବର୍ଷ ବି ଆମର ପଞ୍ଚମତମ ଏଇଟା ହେବାକୁ ଯାଉଛି। ଯେହେତୁ କାଲି ରଥଯାତ୍ରା, ଆମେ ଆଜି ବାହାରି ଯାଇଥିଲୁ। ସେଠି ଯେଉଁ ଲେଖା ହେଇଛି "thanks for visit", ସେଇ ପାଖରେ ଅଛି ଗୋଟେ ଚା ଦୋକାନ, ବହୁତ ହି ଟେଷ୍ଟି, ଆପଣମାନେ ବି ଟ୍ରାଏ କରିବେ। ଆଣ୍ଡ ତାପରେ ଆମେ ପହଞ୍ଚି ଯାଇଥିଲୁ ପୁରୀ କ୍ଲବ୍ରେ, ସେଇଟା ଆମ ପ୍ଲେସ୍ ଥିଲା। ଆଣ୍ଡ ଦେଖନ୍ତୁ କେତେ ବର୍ଷା, ରାତି ସାରା ବର୍ଷା ହେଉଥିଲା। ଆଣ୍ଡ ସଡନଲି ଆମ ସମସ୍ତଙ୍କ ଦେହ ବି ଖରାପ ହେଇଯାଇଥିଲା, ଜ୍ୱର ଆସିଯାଇଥିଲା। ତାପରେ ଆମେ ଖାଇ ଦେଇଥିଲୁ, କାରଣ ନହେଲେ ଆମେ କାମ କରିପାରିବୁନି। ତାପରେ ଏଠି ଦେଖନ୍ତୁ, ସକାଳୁ ଆମେ ପାଲ ବି ଠିକ୍ କରିଦେଉଥିଲୁ, କାରଣ ବର୍ଷା ତ ଲାଗି ରହିଥିଲା। ଆମର ପୂଜା ହେଇଯାଉଥିଲା। ଆଣ୍ଡ ହଁ, ଆମେ ରାତିରେ ଅଧା କାଟି ଦେଇଥିଲୁ ପରିବାରେ, ତାର କ୍ଲିପ୍ ମୁଁ ନେଇନି, ମୁଁ ପୁରା ହିଁ ଭୁଲି ଯାଇଥିଲି, କାରଣ ଦେହ ଭଲ ନଥିଲା। ତାପରେ ସକାଳୁ ଉଠିକି ଆହୁରି ପରିବାପତ୍ର ସମସ୍ତେ ମିଶିକି କାଟି ଦେଇଥିଲୁ। ଆଣ୍ଡ ଦେଖନ୍ତୁ, ଏଇଠି ଆସି ପହଞ୍ଚିଥିଲା ମାଙ୍କଡ଼। ସବୁ ବର୍ଷ ଆମ ଷ୍ଟଲ୍କୁ ମାଙ୍କଡ଼ ଆସିବାଟା ସୁନିଶ୍ଚିତ। ଏଇଠି ଦେଖନ୍ତୁ, ବାପା କାଟୁଥିଲେ ପରିବା, ତାପରେ ଏଠି ରିନ ଜିରା ମରିଚ ଗୁଣ୍ଡ କୁଟୁଥିଲା, ମୁଁ ଏଇଠି ସବୁ ରେଡ଼ି କରିଦେଉଥିଲି। ମାମା ପରିବା କାଟୁଥିଲା। ଏଇଠି ସମସ୍ତେ ଯେତିକି ସାରା ମେମ୍ବର ଅଛନ୍ତି ନା, ସମସ୍ତେ ବହୁତ ସାରା କଷ୍ଟ କରନ୍ତି। କଷ୍ଟର ଫଳ ସେତେବେଳେ ମିଳେ ଯେତେବେଳେ ଆମଠୁ ସମସ୍ତେ ଖାଦ୍ୟ ଗ୍ରହଣ କରିଥାନ୍ତି। ତାପରେ ଆମର ଫାର୍ଷ୍ଟ ବ୍ୟାଚ୍ର ସବୁ କିଛି ରେଡ଼ି ହେଇଥିଲା, ଭାତ, ଡାଲମା, ଖଟା। ଆମେ କହିଲୁ ଚାଲନ୍ତୁ ଆମେ ଦେବା ଷ୍ଟାର୍ଟ କରିଦେବା। ସକାଳୁ ରାତି ଯାଏଁ ତ ଖାଇବା ଚାଲି ହିଁ ଥାଏ, ତିଆରି ହେଉଥାଏ, ଆମେ ଦେଉଥାଉ। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଥିଲା ଷ୍ଟଲ୍। ଆଣ୍ଡ ୟେସ୍, ବର୍ଷା ପାଇଁ ଏଥରକ କିଛି ବି ମାନେ ଠିକ୍ସେ ହେଇପାରିନି, ବଟ୍ ସେଇଟା ଆମକୁ ମ୍ୟାଟର୍ କରେନି। ଲୋକମାନେ ଆମଠୁ ଖାଇବା ଗ୍ରହଣ କରିବେ, ସେଇଟା ଆମ ପାଇଁ ବହୁତ ବଡ଼। ତାପରେ ଏଠି ଦେଖନ୍ତୁ, ଆମର ସବୁ ରେଡ଼ି ହେଇଯାଇଥିଲା, ଭାତ, ଡାଲମା, ଖଟା, ଲେମ୍ବୁ, ଲଙ୍କା, ଲୁଣ। ତାପରେ ଆସିଯାଇଥିଲେ ଲୋକମାନେ। ଯେତେବେଳେ ଆସିଲେ ନା, ସତରେ ବହୁତ ହି ଭଲ ଲାଗିଲା, କାରଣ ବର୍ଷା ଏତେ ଜୋର ହେଉଥିଲା, ଆମେ ଭାବିନଥିଲୁ ଯେ ଲୋକମାନେ ହେବେ। ସମସ୍ତେ ବହୁତ ଖୁସିରେ ଖାଉଥିଲେ, ତାଙ୍କୁ ଖାଇବା ବି ବହୁତ ଭଲ ଲାଗୁଥିଲା।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଚିଙ୍କିଲିଙ୍କି ଚାରିଟେବଲ ଟ୍ରଷ୍ଟ ଯୋଉ ଖାଦ୍ୟ ମଧ୍ୟ ଦିଆଯାଏ, ଆଜି ରଥଯାତ୍ରା ଉପଲକ୍ଷେ ଦିଆଯାଉଛି। ଦେଖନ୍ତୁ, ବର୍ଷାରେ ବି ଲୋକମାନେ କେମିତି ଖାଉଛନ୍ତି। ତ ଆପଣମାନେ ବି ଯଦି ପାଖାପାଖି ଥିବେ, ନିଶ୍ଚିତ ଆସନ୍ତୁ ପୁରୀ କ୍ଲବକୁ, ଚିଙ୍କିଲିଙ୍କି ଚାରିଟେବଲ ଦେଖନ୍ତୁ। ଜୟ ଶ୍ରୀ ଜଗନ୍ନାଥ।
ଯାହା ବି କିଛି ଆମ ଜୀବନରେ କରିବାକୁ ଚାହୁଁଥିବୁ ନା, ଭଗବାନଙ୍କର ବିନା ଆଶୀର୍ବାଦ, ତାଙ୍କ ବିନା ଇଚ୍ଛାରେ କିଛି ବି ହେବନି। ତ ଏଇଠି ଆସିକି ତାଙ୍କ ଭକ୍ତମାନଙ୍କୁ ଖାଇବାକୁ ଦେବା, ସେଇଟା ଆମ ହାତରେ ନାହିଁ, ସବୁ ତାଙ୍କ ଆଶୀର୍ବାଦ, ସମସ୍ତଙ୍କର କଠିନ ପରିଶ୍ରମ ଆଉ ସମସ୍ତଙ୍କ ସହଯୋଗରୁ ହିଁ ଏଇଟା ହେଇପାରୁଛି। ଆଜିକୁ 5 ବର୍ଷ ହେଇଗଲା, ହେଇ ଚାଲିଛି। ଆପଣମାନେ ଦେଖନ୍ତୁ କେତେ ଲୋକ ଖାଇବା ଖାଉଛନ୍ତି। ଆଣ୍ଡ ୟେସ୍, ମୁଁ ଖାଇବା ବାଣ୍ଟିବାରେ ନଥିଲି, ମୁଁ ପୁରା ନିଟ୍ ଆଣ୍ଡ କ୍ଲିନ୍ର ଦାୟିତ୍ୱରେ ରହିଥିଲି ଯେ ପତ୍ର କେଉଁଠି ପଡ଼ିଗଲା କି କେଉଁଠି କ'ଣ ପକାଇଦେଲେ, ମୁଁ ସେଇଟା ଆଣିକି ରଖୁଥିଲି। ତାପରେ ଏଇଠି ଦେଖନ୍ତୁ, ଦେଖୁ ଦେଖୁ ରାତି ବି ହେଇଗଲା। ରାତିରେ ବି ଲୋକମାନେ ଆମଠୁ ଖାଇବା ଗ୍ରହଣ କରୁଥିଲେ। ଆଣ୍ଡ ଏ ମାଉସୀ ଆମକୁ ବହୁତ ସାରା ଭଲ ପାଇବା ଦେଇଛନ୍ତି, ବହୁତ ସାରା ଆଶୀର୍ବାଦ ଦେଇଛନ୍ତି। ଏଇଠି ଦେଖନ୍ତୁ, ମୁଁ ବାସନ ମାଜୁଥିଲା। ଏଠି ପୁଣି ନେକ୍ସଟ ଇୟର ସମସ୍ତେ ଦେଖା ହେବା, ଜଗାର ଆଶୀର୍ବାଦ ଥିଲେ। ଆମେ ଜଗାର ବିନା ଦର୍ଶନରେ ହିଁ ପଳେଇଥିଲୁ ଘରକୁ। ତାର ବି ପରମିସନ ଦରକାର ଦର୍ଶନରେ, ସିଏ ନ ଚାହିଁଲେ କିଛି ବି ହେଇପାରିବନି। ଏଇଟା ମୁଁ ପୁରାପୁରି ବିଶ୍ୱାସ କରେ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଣ୍ଡ ଅନ୍ୟକୁ ସାହାଯ୍ୟ ବି କରିଥାନ୍ତୁ। ସୋ ଏତିକି ଥିଲା ଭିଡ଼ିଓ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ବାଏ।